ଏତିକି ଟିକେ ଜିନିଷ ଭିତରେ ଆମେ ଏତିକି ଜିନିଷ କ୍ୟାରି କରିପାରୁଛନ୍ତି ନା ଦେଇଛି ହୋଲ୍ଡିଂ କରିବା ପାଇଁ ବହୁତ easily mechanic. Hello guys, welcome to our new vlog. ତ ଆମେ ଆଜି ଅନବକ୍ସିଂ ଭିଡ଼ିଓ କରିବା ପୋର୍ଟେବଲ୍ କ୍ୟାମ୍ପିଂଟା ଯେଉଁ କରୁଛନ୍ତି ଆମେ, ତ ତାର କୁକିଂ ଆସେସରି ଯେଉଁଟାକୁ ଆମେ ନେଇକି ଭିଡ଼ିଓଟାକୁ ଆମେ ଚାଲୁ କରିବା। ଠିକ୍ ଅଛି, ଯିବା ଭିଡ଼ିଓକୁ ଚାଲ। ଇଏ ହେଉଛି ସେଇ ଷ୍ଟୋଭ୍, ପୋର୍ଟେବଲ୍ ଷ୍ଟୋଭ୍, ଯେଉଁଥିରେ ଟୁ ପର୍ସନ୍ ଆରାଉଣ୍ଡ ଖାଇପାରିବେ। ତ ଦେଖନ୍ତୁ କେମିତି ଇଏ ହେଉଛି ଷ୍ଟୋଭ୍। ଏଇଟାକୁ କ୍ୟାରି କରିବା ପାଇଁ ଦେଇଥିଲା, ତ ଏଇଟାକୁ ଆମେ ଇଏ କରିସାରିଲା ପରେ କ୍ୟାରି କରିପାରିବା ଏଇ ଜିନିଷଟାକୁ। ଦେଖନ୍ତୁ ଏଇଟାକୁ ଆମେ କେମିତି ୟୁଜ୍ କରିପାରିବା। ପ୍ରଡ଼କ୍ଟଟା ଭଲ ଥିଲା, ତ ବହୁତ ସାରା ପ୍ରଡ଼କ୍ଟ ଥିଲା। ତ ଦେଖିଦିଅନ୍ତୁ, ଏମିତି ଏଟାକୁ ଆମେ କ୍ୟାରି କରିବା। ଆଉ ତଳେ ବି ଦେଇଛି ପୋର୍ଟେବଲ୍ ପାଇଁ, ଆମେ ଏଟାକୁ ରଖିବା ପାଇଁ। ଦେଖନ୍ତୁ ଦେଲା, ଏମିତି ଖୋଲିଲେ ରଖିଲେ। ଆଉ ଏଇଠି ଆମେ ସେ ଯେଉଁ ଗ୍ୟାସ୍ଟା ଲଗେଇବା ପାଇଁ ଆମେ ଏଇଠି ଲଗେଇ ପାରିବା। ଦେଖନ୍ତୁ, ଏଇଠି ଗୋଟେ ତାର ମେକାନିଜିମ୍ ଦେଇଛି। ତ ଗ୍ୟାସ୍ ବି ମୁଁ ଆଣିଥିଲି। ଏ ଦେଖନ୍ତୁ, ମୁଁ ଏଇଟାକୁ ଚାରିଟା କ୍ୟାନ୍ ଆଣିଥିଲି। ତ ମୁଁ ଲାଷ୍ଟକୁ ଡେସ୍କ୍ରିପସନ୍ରେ ଦେଇଦେବି କେଉଁଟା କେତେ ପ୍ରାଇସ୍ ମୋର ପଡ଼ିଥିଲା, ଆଉ ଲିଙ୍କ୍ ବି ମୁଁ ପକାଇଦେବି, ଆପଣମାନେ କ୍ୟାରି କରିପାରିବେ। ତ ପ୍ରଥମେ ଆମେ ଏଟାକୁ କ'ଣ କରିବା, ଷ୍ଟୋଭ୍ଟାକୁ ଆମେ ଖୋଲିବା ପାଇଁ ପଡ଼ିବ। ଏ ଭାଇ, ଦେଖନ୍ତୁ ଆମେ କେମିତି, ଦେଖନ୍ତୁ ଏଇ ଦେଖନ୍ତୁ ଗୋଟେ ବିଳ ଅଛି, ଦେଖନ୍ତୁ ଏଇଠି ଫାଙ୍କାଟା ଅଛି, ତ ଫାଙ୍କାଟାକୁ ଇଏ ଭିତରେ ଗଳେଇବା ପାଇଁ ପଡ଼ିବ। ଦେଖନ୍ତୁ how to install, ready. ତ ଟିକେ ଫ୍ଲୋ ହେଲା ଭଳିଆ ଲାଗୁଛି। ରେଡ଼ି ହେଲା। ଏବେ ଗ୍ୟାସ୍ ଏଇ ବାଟେ ମୋଡ଼ିଲା ପରେ ବାହାରିବ। ଆମେ ଏଟାକୁ ଲଗେଇ ବି ପାରିବା। ଦେଖିଦିଅନ୍ତୁ, ଏଇଠି ଗୋଟେ ଲାଇଟର ଦେଇଥିଲା, ବସ୍ ଠିକ୍ ସେ କାମ କରୁନି। ଏବେ କାମ କରୁଛି ଠିକ୍, ମୁଁ ଖୋଲିବି ଯେତେବେଳେ ସେ କାମ କରିବନି ନା କାମ କଲା। ଦେଖନ୍ତୁ ରେଡ଼ି। ତ ଏମିତି ଆମେ ଏଟାକୁ ୟୁଜ୍ କରିପାରିବା। ଓକେ, ବନ୍ଦ କରିଦେବା ଏବେ। ତ ଏଇଟା ରହିଲା ତାର ଆସେସରି। ସବୁବେଳେ କ'ଣ କରିବେ ଆପଣମାନେ, ବାଁ ପଟ ସାଇଡ଼୍ରେ ଏଇ ଜିନିଷଟାକୁ ଏମିତି କରିବେ। ଯଦି ଆପଣ ନ କରିବେ ବାଁ ପଟ ସାଇଡ଼୍ର, ତ ଏଇଟା ହେବନି। କ'ଣ ପାଇଁ ଦେଖନ୍ତୁ, ଏଇପଟରେ ଏଇ ଜିନିଷଟା ଅଛି, ଦେଖନ୍ତୁ ଏମିତି ହେଇକି ରହିଯାଉଛି। ତ ଆପଣମାନେ ବାଁ ପଟ ସାଇଡ଼୍ ସବୁବେଳେ ଏମିତି ମୋଡ଼ିଦେବେ। ଦେଖନ୍ତୁ ମୋଡ଼ିଲେ ହେଲେ ବାସ୍, ଏବେ ରେଡ଼ି। ଏବେ ଆପଣମାନେ ଇଜିଲି ତାକୁ ଦେଖନ୍ତୁ କେତେ ପୋର୍ଟେବୁଲ୍ ହେଇଗଲା। ତ ଏଥିପାଇଁ ୟା ନାଁ ଦିଆଯାଇଛି ପୋର୍ଟେବୁଲ୍ ଷ୍ଟୋଭ୍। ଆପଣମାନେ କ୍ୟାରି କରିପାରିବେ ଏ ଜିନିଷ। ଏବେ ଆମେ ଯିବା ୱାଟର କେମିତି କ୍ୟାରି କରିବା। ମୁଁ ଦୁଇଟା ଆଣିଥିଲି ପୋର୍ଟେବୁଲ୍ ଜରି, ଦୁଇଟା ଆଣିଥିଲି। ତ ସେଇ ଦୁଇଟା ଜରି କ'ଣ ପାଇଁ ଆଣିଥିଲି ମୁଁ ଆପଣମାନଙ୍କୁ ଡେଫିନେଟଲି କହୁଛି ଭିଡ଼ିଓରେ। ଦେଖନ୍ତୁ, ଇଏ ହେଉଛି ସେଇ ପୋର୍ଟେବୁଲ୍ ଜରି। ଏଇଟା ହେଉଛି 5 ଲିଟରର। ଦେଖନ୍ତୁ କେମିତି ପୋର୍ଟେବୁଲ୍ ଅଛି। ତ ଏଇଟା ହେଉଛି 5 ଲିଟରର ଜରି। ଗୋଟେ ହେଉଛି କୁକିଂ ପାଇଁ ଆମେ କିଣି ଆଣିଲେ, ତାପରେ କୁକିଂ କରିସାରିଲା ପରେ ଆମକୁ ଧୋଇବା ପାଇଁ ପଡ଼ିବ, ଆଉ କିଛି ଜଳର ତ ନିହାତି ଆବଶ୍ୟକତା ପଡ଼ିବ। ତ ସେଥିପାଇଁ ମୁଁ ଦୁଇଟା କନସିଡର କଲି ୟାକୁ। ତ ଯଦି ଆମେ ଦେଖିବା ପାଣି ରହିଲା ପରେ ଏଇଟା କେମିତି, ତ ଏମିତି ଆମେ ଏଇଟାକୁ ହୋଲ୍ଡିଂ କରିପାରିବା। ଦେଖନ୍ତୁ ଏଇଠି ଦେଇଛି ହୋଲ୍ଡିଂ କରିବା ପାଇଁ, ବହୁତ ଇଜିଲି ମେକାନିଜିମ୍ ବି ଦେଇଛି ଆଙ୍ଗୁଳି ରଖିବା ପାଇଁ। ଆପଣମାନେ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ ଜିନିଷଟାକୁ। ଏଇଟା 5 ଲିଟରର ଅଛି। ତ ସବୁର ପ୍ରାଇସ୍ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ମୁଁ ଆପଣଙ୍କୁ କହିଛି ପ୍ରଥମରୁ, ତ ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିଦେବେ। ଦେଖନ୍ତୁ ଏଇଟା ଏମିତି ରହିଛି, ପାଣି ଆଣିଲେ ଆମେ ଏମିତି ରଖିଲେ ଇଜିଲି ରହିପାରିବ ଏ ଜିନିଷ, ଦେଖିପାରୁଛନ୍ତି ତ? ତ ଇଏ ହେଲା ମେକାନିଜିମ୍। ତାପରେ ଆମେ ତାକୁ ମୋଡ଼ି ଦେଲା ପରେ ଏମିତି ଆମେ ରଖିକି ଆମେ ଏଟାକୁ ପୋର୍ଟେବୁଲ୍ ହେଇଗଲା। ତାପରେ ଆମେ ବ୍ୟାଗ୍ରେ କ୍ୟାରି କରିକି ତାକୁ ନେଇପାରିବା। This is the perfect process. Okay, ଏବେ ଆମେ ଯିବା ଯେଉଁ ଜିନିଷ ରୋଷେଇ କରିବା ତା ପାତ୍ରଟା ଦେଖିବା ପୋର୍ଟେବଲ୍ରେ କେମିତି ଜିନିଷ ହେଇଛି। ତ ମୁଁ ରିଭ୍ୟୁ ଦେଖିକି ହିଁ କିଣିଥିଲି ଏଇ ଜିନିଷଟାକୁ। ଦେଖନ୍ତୁ ଅନବକ୍ସିଂ କରିଦେବା ପ୍ରଥମେ। ମୁଁ ଆଗରୁ ଖୋଲି ଦେଇଥିଲି, ବାସ୍ ଆଉ ଥରେ ଦେଖିବା ପାଇଁ କେମିତି କ'ଣ ଆସିଥିଲା ପ୍ୟାକିଂ ହେଇକି ଆପଣଙ୍କୁ ଦେଖିବା ପାଇଁ ଖୋଲିଛି।
ହ୍ୟାଲୋ।
This is the product.
ରୁହ ରୁହ, ଏବେ କି?
ଦେଖନ୍ତୁ କ'ଣ କ'ଣ ଦିଆଯାଇଛି ଜିନିଷ ଇଏର।
ନା ନା ନା, ହଁ। ହଁ।
ଏତିକି ଟିକେ ଜିନିଷ ଭିତରେ ଆମେ ଏତିକି ଜିନିଷ କ୍ୟାରି କରିପାରୁଛନ୍ତି। ତାହେଲେ ଦେଖନ୍ତୁ, why cannot I say this is a portable product?
ନାଇଁ ତ।
Yeah, this is portable with this mechanism.
ଚାରି ହଜାର ନଅଶହ ହଁ।
ତ ଦେଖନ୍ତୁ ଆପଣମାନେ କ'ଣ କରିବା ପାଇଁ ପଡ଼ିବ।
ହଁ।
ତ ପୋର୍ଟେବଲ୍ ତ ଏଇଥିପାଇଁ କୁହାହେଇଛି ନା। ଏ ଦେଖନ୍ତୁ ମେକାନିଜିମ୍, ଏଇ ଜିନିଷଟା ସବୁଠୁ ବେଟର୍ ଲାଗିଲା।
ଆଉ ରୁହ, ମୁଁ ଦେଖୁଛି।
ଦେଖନ୍ତୁ ଇଏ ହେଲା ଆମଲେଟ୍ ମାମଲେଟ୍ ଆମେ ବନେଇ ପାରିବା ଏଇ ଜିନିଷଟା। ଏମିତି ଧରିକି ବନେଇଲେ, ତାପରେ ପୁଣି ଯେତେବେଳେ କ୍ୟାରି କରିବା ତାକୁ ଏମିତି ରଖିଦେଲେ ଜିନିଷ ସରିଲା।
ହଁ ହଁ।
ଇଏର ବି same mechanism is used here and you can do like that, and after that the product will look like that.
ଆଁ ରୁହ, ମୁଁ କହୁଛି 5 minute ଛାଡ଼ିକି କହୁଛି।
ଦେଖନ୍ତୁ, ଆପଣମାନେ ଏଇଠି ଏମିତି ଇଜିଲି କ୍ୟାରି କଲେ, କ୍ୟାରିକି ଭାତ ମାତ ବନେଇ ପାରିବେ ଏଥିରେ। 1 ଆଣ୍ଡ 2 ପର୍ସନ୍ ଲେଖାଯାଇଥିଲା, ବଟ୍ ମୋତେ କାହିଁ ଲାଗୁନି 2 ପର୍ସନ୍ ହେଲା ଭଳିଆ। ଯେତେବେଳେ କରିବି, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ତ ଯେତେବେଳେ କରିବି ମୁଁ ରୋଷେଇ, ଡେଫିନେଟଲି ମୁଁ ସେତେବେଳେ ଆପଣଙ୍କୁ ସେୟାର କରିଦେବି। ତ ଆପଣମାନେ ଯେତେବେଳେ ରଖିବା ପାଇଁ ଚେଷ୍ଟା କରିବେ, ବାସ୍ ଏବେ ଏମିତି ପୋର୍ଟେବୁଲ୍ କଲେ and placed over here. After that you will get a spoon. ଏ ସ୍ପୁନ୍ରେ ଆପଣମାନେ ଚାମଚ ଭାବରେ ବି ୟୁଜ୍ କରିପାରିବେ। ଯଦି ମ୍ୟାଗି ବି କରୁଛନ୍ତି, ଚାଉମିନ ମାଉମିନ ଆଣିଛନ୍ତି, ତାକୁ ବି ଖାଇପାରିବେ ଇଜିଲି। ତ ଏଇଟା ବି ପୋର୍ଟେବୁଲ୍। ଦେଖନ୍ତୁ, ଏମିତି ପୋର୍ଟେବୁଲ୍ କରିକି ଆମେ ରଖିପାରିବା। ତାପରେ ଇଏ ଯେଉଁ ଜିନିଷ, ଆମ ଗାଁରେ ଯେତିକି ଅଛନ୍ତି ଏମାନଙ୍କୁ ତଡ଼ରି କୁହନ୍ତି। ଗାଧେଇଲା ବେଳେ ଆମେ ଆଗରୁ ଏଇ ଜିନିଷ ହିଁ ୟୁଜ୍ କରୁଥିଲୁ। ତ ଇଏ ଏକୁ ବି ଗୋଟେ ବେପାର ଭାବିକି ଦେଇ ସାରିଲେଣି। ଏଇଟା ମାଜାମୁଜି କରିବା ପାଇଁ ୟୁଜ୍ ହେବ। ତ ଏଇଟା ତ ଆମ ଦେହ ମାଜା ହେଉଥିଲା ଆଗରୁ। ମୁଁ ଏଇ ଜିନିଷରେ ବହୁତ ଥର ଗାଧେଇଛି। ଆଉ ଏବେ ତ ସବୁ ପ୍ଲାଷ୍ଟିକ୍ର ବାହାରିଲାଣି, କିନ୍ତୁ ଆମର ଏଇ ଜିନିଷ ୟୁଜ୍ ହେଉଥିଲା। ତ ଭଲ, ଏଇ ଜିନିଷ ୟୁଜେବୁଲ୍ କଲେଣି ଲୋକ। ତାପରେ ଇଏ ରହିଲା, ଦୁଇଟା ତାଟିଆ ଦେଇଥିଲା। ଏ ତାଟିଆରେ ଖାଇ ହେବ ଭାଇ? ମୋତେ ତ କାହିଁ ଲାଗୁନି। ଯାହା ହଉ, ଦେଇଛି ସେତିକି ବଡ଼ କଥା। ପ୍ରାଇସ୍ ରେଞ୍ଜକୁ କନସିଡର କରତେ ଗଲେ ବହୁତ ଭଲ ଦେଇଛି ପ୍ୟାକେଜରେ। ଆଉ ଯଦି ଆମେ ଦେଖିବା, ପ୍ଲାଷ୍ଟିକ୍ ବି ଅଛି, ଆଉ କିଛି ଅସୁବିଧା ନାହିଁ, କ୍ୟାରି କରିବା ପାଇଁ ବି ଇଜିଲି ହେଉଛି। ତ ଆପଣମାନେ ସିଓର ନେଇଯିବେ, ଅଲଗା କିଛି ନେଇଯାଇଥିବେ, କାରଣ ଏଥିରେ ଯଦି ରୋଷେଇ କରିବେ ତ ଦୁଇ ଜଣ ଖାଇବେ। ଯଦି ଏଇଟାକୁ ହିଁ ପାତ୍ର, ଏଇଟାକୁ ହିଁ ରୋଷେଇ, ଏଇଥିରେ ସବୁ କରତେ ପଡ଼ିବ। ମାନେ ଏଇଟା ରୋଷେଇ କରିଦେଲେ, ଭାତ ଗାଳିଦେଲେ, ମାନେ ଏଇଠୁ ଖାଇଲେ ଆରାମସେ। ଆଉ ଏଟା ଯଦି ରୋଷେଇ କରିଦେଲେ, ତାହେଲେ ଏଇଠୁ ତାହେଲେ ଧର ଆମଲେଟ୍ ମାମଲେଟ୍ କଲେ କି ତରକାରୀ ମରକାରୀ କଲେ, ତାହେଲେ ଏଇଠୁ ଖାଇବେ ଡାଇରେକ୍ଟ, ଆଉ ଭାତ ଦରକାର ନାହିଁ। ତ ଭଲ ଜିନିଷ ଗୋଟେ ଦେଇଛି, ଯାହା ହଉ କ୍ୟାରି କରିବା ପାଇଁ ଦେଇଛି, ସେତିକି କଥା। ଏଇ ଜିନିଷଟାର କ'ଣ ଭ୍ୟାଲୁ ଭାଇ, ମୁଁ ଜାଣିନାହିଁ ଏଥର ପର୍ଯ୍ୟନ୍ତ। ତ ଯଦି ଏରେ ଓହୋ, ଏଇଟା କ'ଣ ତାର ମାହାତ୍ମ୍ୟ ମୁଁ ଜାଣିପାରୁନି। କ'ଣ ଚାମଚ ଫାମୁଚ କରିବା ନା କ'ଣ କ'ଣ କି ଗୋଟେ ହେଇଥିବ, ଆଉ ଜାଣିପାରୁନାହିଁ। ଏଥର ମୋତେ ୟାର ମହତ୍ଵ କ'ଣ ମୁଁ ଜାଣିପାରିଲିନି। ଦେଖାଯାଉ, ଆଗକୁ ଯଦି ଜଣା ପଡ଼ିଲା, ମୁଁ definitely I will inform to you, why not? ତ ଏମିତି ଦେଇଥିଲା। ତାପରେ ଏମିତି ଯଦି ରୋଷେଇ କରିବା ପାଇଁ ଇଏ ଗୋଟେ ପୋର୍ଟେବଲ୍ ଜିନିଷ ଦିଆହେଇଛି। କରିହେବଟି ଭାଇ? I can not know that. ଯାହା ଦେଇଛି ସେଇଟା ହିଁ ବଡ଼ କଥା। ଦେଇ ସାରିଲା ପରେ ଆମେ ପ୍ୟାକିଂ କରିକି ଏଟାକୁ ଇଜିଲି ରଖିପାରିବା। ବାସ୍, ଏଇ ଜିନିଷଟା ହିଁ ଏତିକି ଦେଇଥିଲା ଏଥିରେ କ୍ୟାରି କରିବା ପାଇଁ। ପୋର୍ଟେବୁଲ୍ କେମିତି ହେଉଛି ଦେଖ। ଢାଙ୍କୁଣୀଟା ବି ଦେଇଛି। ଢାଙ୍କୁଣୀ ପ୍ରଡ଼କ୍ଟର କ୍ୱାଲିଟି ଭଲ ଅଛି ୟାର। କିନ୍ତୁ ମୁଁ ଆସିଲା ବେଳେ ଦେଖନ୍ତୁ, ଏଇଟା ମୋର ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ମିନ୍ସ ଦେଖନ୍ତୁ, ଏଇଟା ଗୋଟେ ନଟ୍ ଭିତରେ ଲାଗିଛି, ମୁଁ ଦେଖାଉଛି। ଏଇ ନଟ୍ଟା ଦେଖନ୍ତୁ, ମୁଁ ଏଠି ଦେଇ ଦେଇଛି କ'ଣ, ଟିକେ ଜରି କୋଟିଂ ଦେଇକି ତାକୁ ଲଗେଇଲି। ମୁଁ କହିଲି ଆଉ ଫେରେଇଲେ ପୁଣି କେବେ ଟାଇମ୍ ହେବ କି ନ ହେବ, ପୁଣି ଆସିବ। ତ ସେଥିପାଇଁ ମୁଁ ଫେରାଇବା ପାଇଁ ଚେଷ୍ଟା କଲିନି। ମୁଁ କହିଲି ଏଇଟାକୁ ହିଁ ଆଡ଼ଜଷ୍ଟେବୁଲ୍ କରିବା, ତାପରେ ଯାହା ହେବ ହେବ, ଆଉ କ'ଣ କରିବା। ତ ସେଥିପାଇଁ ମୁଁ ଏଇ ଜିନିଷଟାକୁ ଆଉ ଫେରେଇଲି ନାହିଁ। ତାପରେ ଏଇଟାକୁ ଏମିତି ରଖିଦେଲେ easily put this thing like that ରହିଗଲା। ତାପରେ ଟାଣି ଦେଇକି ଲକିଂ ସିଷ୍ଟମ୍ ୟୁଜ୍ କରିଦେଲେ table ready. This is the cooking accessories. ଆଉ ତ ରହିଲା ଷ୍ଟୋଭ୍ର, ସେ ତ ଗ୍ୟାସ୍ ଇନବିଲ୍ଟ ଦେଇଥିଲା, ତଥାପି କାଳେ କାମ ଦବ ନ ଦବ, ତ ସେଥିପାଇଁ ମୁଁ ଏକ୍ସଟ୍ରା ଗୋଟେ ଲାଇଟର୍ ନେଇଯାଇଛି। ଆଉ ଛୁରୀ ଏଇଟା ଗୋଟେ ଆଣିଥିଲି, ଆଗରୁ ଥିଲା ମୋ ପାଖରେ, ଏକୁ କ୍ୟାରି କରିବି। ଆହୁରି ଦୁଇଟା ଛୁରୀ ବି ନେବା ପାଇଁ ପଡ଼ିବ। ସେଫ୍ଟି ଆସେସରିଜ୍ ଭାବରେ ବି କାମ ଆସିଯିବ, ଆଉ ମୋର କୁକିଂ ଆସେସରିଜ୍ ଭାବରେ ବି ୟୁଜ୍ ହେଇଯିବ। ତ ଆଉ କିଛି ଟ୍ରବୁଲ୍ ଫେସ୍ କରିବା ପାଇଁ ମୋତେ ପଡ଼ିବନି। ତ ସେଥିପାଇଁ ମୁଁ ୟୁଜ୍ କରିଛି ଏଇ ଜିନିଷଟା। Thank you.